ଭଙ୍ଗା ଦଦରା ଘର, ତା ଭିତରେ ଦିଟା ଭଙ୍ଗା ଖଟିଆରେ ପଡ଼ି ରହିଛନ୍ତି ବୁଢ଼ାବୁଢ଼ୀ ଦିଜଣ। ଜଣେ ମୁଖ କ୍ୟାନ୍ସରରେ ପୀଡ଼ିତ ତ ଆଉ ଜଣଙ୍କୁ ପକ୍ଷାଘାତ ସହ ଗୁରୁତର ବ୍ୟାଧି। ବିଧାତାର ଗୋଟିଏ ପରେ ଗୋଟିଏ କଷ୍ଟକୁ ସହି ବି ନିଜ ନିଜ ଭାଗ୍ୟକୁ ଆଦରି ରହିଛନ୍ତି ଏହି ବୃଦ୍ଧ ଦମ୍ପତି। ନିଜ ଶରୀର କଷ୍ଟକୁ ଚାପି ରଖି ରୋଗିଣା ସ୍ତ୍ରୀର ସେବାରେ ଦିନରାତି ଏକ କରିଦେଉଛନ୍ତି ବୃଦ୍ଧ ଜଣକ। ସାହା ବୋଲି କେହି ନାହିଁ, ଖାଲି ଯାହା ସାହି ପଡ଼ିଶାଙ୍କ ହାତଟେକାକୁ ଆଶ୍ରା କରି ବଞ୍ଚି ରହିଛନ୍ତି ଦୁହେଁ। ଏକଥା କହିଲା ବେଳକୁ ସଦାଶିବଙ୍କ ଆଖିରୁ ଲୁହ ଝରିଯାଉଛି, କଣ୍ଠ ରୁଦ୍ଧ ହୋଇଯାଉଛି।
ଯେତେବେଳେ ଅପରେସନ୍ ହେଇଗଲି, ବୁଢ଼ୀର ଡାଇବେଟିସ୍ ଥିଲା, ଆଉ ମୋର ଇନକମ୍ ବନ୍ଦ ହେଇଗଲା, ଦୋକାନ ଭାଙ୍ଗିଗଲା, ପୁଅ ତାର ଏପଟ ସେପଟ ହେଇଗଲା। ଆଉ ମୁଁ କ'ଣ କରିବି? ମୁଁ ବାଧ୍ୟ ହେଇକି ଘରେ ପଡ଼ିକି ରହିଛି, ଖାଇବାକୁ ନାହିଁ। 3, 5 ଜଣ ପରିବାର, ଖାଇବା ପାଇଁ ଆମ ପାଖରେ ମୁଠିକି ଦାନା ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଆମକୁ ସେ 15 କିଲୋ ଚାଉଳ ଦେଉଛନ୍ତି, ସେ ଚାଉଳ 15 କିଲୋ ଆମ ସମ୍ପତ୍ତି, ଆମେ ସେଥିରେ ଚଳୁଛୁ। ତେଣୁକରି ଏଭଳି ଅବସ୍ଥା ଭିତରେ ଅଛୁ। ବନ୍ଧୁବାନ୍ଧବ, ସାଙ୍ଗସାଥି, ଗାଁ ଲୋକ ଏମିତି ସମସ୍ତେ ମିଶିକି ମୋତେ ସାହାଯ୍ୟ କରୁଛନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଙ୍ଗରାଜପୁର ଗାଁର ସଦାଶିବ ନାୟକ। ସଦାଶିବଙ୍କ ଜୀବନ ସୁଖେ ଦୁଃଖେ ଚାଲିଥିଲା। ଚା ଦୋକାନଟେ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିଲେ। ଦୁଇ ଝିଅ, ଗୋଟିଏ ବୋଲି ପୁଅ ଆଉ ପତ୍ନୀ କାମିନୀଙ୍କୁ ନେଇ ତାଙ୍କ ପରିବାର ଚଳୁଥିଲା। ହେଲେ ଭାଗ୍ୟ ବାମ ହେଲା, ସବୁକିଛି ଓଲଟ ପାଲଟ ହୋଇଗଲା। ପାଟିରେ ସାମାନ୍ୟ ଫୋଟକାରୁ ସଦାଶିବ ମୁଖ କ୍ୟାନ୍ସରରେ ଆକ୍ରାନ୍ତ ହେଲେ। ଅପରେସନ ପରେ ବି ଏଥିରୁ ଏଯାଏଁ ତାଙ୍କୁ ନିସ୍ତାର ମିଳିନି। ଗୋଟିଏ ବୋଲି ପୁଅ ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଗଲା। ଏତିକିରେ ଦୁଃଖ ସରିଲାନି ଯେ ଶେଷରେ ସ୍ତ୍ରୀକୁ ବି ରୋଗ ମାଡ଼ି ବସିଲା। ଉତ୍କଟ ମଧୁମେହ ସାଙ୍ଗକୁ ପକ୍ଷାଘାତରେ ପଡ଼ି ଏବେ ସେ ଶଯ୍ୟାଶାୟୀ। ଯୁଆଡ଼େ ଚାହିଁଲେ ଘୋର ଅନ୍ଧକାର। ନିଜେ ରୋଗାକ୍ରାନ୍ତ ହୋଇ ବି ସ୍ତ୍ରୀର ସେବାରେ ଦିନରାତି ଲାଗିଛନ୍ତି ସଦାଶିବ। ୟାଙ୍କ ପାଇଁ ଦୈବ ଏମିତି ଦାଉ ସାଜୁଛି ଯେ କଷ୍ଟ ପରେ କଷ୍ଟ ଏମାନଙ୍କ ପିଛା ଛାଡୁନି। ଜୀବନ ଯନ୍ତ୍ରଣାରେ ପେଶି ହୋଇଗଲେଣି ବୃଦ୍ଧ ସ୍ୱାମୀ ସ୍ତ୍ରୀ। ନା ଅଛି ଖଣ୍ଡେ ଘର, ନା ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ମାସକୁ ଯେଉଁ 15 କେଜି ଚାଉଳ ମିଳୁଛି, ସେତିକିରେ ବଞ୍ଚିଛି ଏମାନଙ୍କ ଜୀବନ। ଓଳିଏ ଖାଇଲେ ଆର ଓଳି ଉପାସ। ପାଖରେ କାଣି କଉଡ଼ିଟେ ନାହିଁ। ଏଭଳି ସ୍ଥିତିରେ ରୋଗ ପାଇଁ ଟିକେ ଔଷଧ କିଣିବାକୁ ପଇସା ବା ଆଣିବେ କେଉଁଠୁ? ତେଣୁ ସରକାରଙ୍କ ଦୟାକୁ ଅପେକ୍ଷା କରିଛନ୍ତି ସଦାଶିବ।
ଓଳିଏ ଖାଇଲେ ଓଳିଏ ଖାଇବା ପାଉନି, ଇନକମ୍ କିଛି ନାହିଁ, ପୁରା ଜିରୋ। ଔଷଧ ଖାଇବା ପାଇଁ ତ ପଇସା ନାହିଁ, ଔଷଧ ଖାଇବି କ'ଣ? ଔଷଧ ସମ୍ପୂର୍ଣ୍ଣ ମୁଁ ଖାଇପାରୁନି, ଆଉ ପଇସା ନାହିଁ, ଆଉ ମୁଁ ଖାଇବା ପାଇଁ ମୋ ପାଖରେ କିଛି ନାହିଁ। ସେ ସବୁ ଜଗନ୍ନାଥଙ୍କ ଉପରେ ଚାଲିଛି। ସେ ଯାହା ଯେତେବେଳେ ଯାହାକୁ ପ୍ରେରଣା ଦେଉଛନ୍ତି, ଆସିକି ମୋତେ ଲୋକମାନେ କିଏ କେମିତି ସାହାଯ୍ୟ କରୁଛନ୍ତି, ସେଇଥିରେ ମୁଁ ଚାଲିଛି।
ଆଜ୍ଞା, ତାଙ୍କର 15 କିଲୋ ଚାଉଳ ଛଡ଼ା ଆଉ ତାଙ୍କର ସମ୍ପତ୍ତି କିଛି ନାହିଁ। ନା ସରକାରୀ ଭତ୍ତା ଅଛି, ନା ଇନ୍ଦିରା ଆବାସ ଅଛି, ନା କିଛି ନାହିଁ ଆଜ୍ଞା। ମେଡ଼ିସିନ କିଣିବାକୁ ଭାରି ଅସୁବିଧାରେ ଗତି କରୁଛନ୍ତି। ଯାହା ହଉ, କିଛି ଯଦି ସରକାରଙ୍କର ସାହାଯ୍ୟ କିଛି ମିଳେ, ସରକାରଙ୍କର ତ ବହୁତ କିଛି ଆପଣଙ୍କର ଯୋଜନା ଅଛି, ସେ ଯୋଜନାରେ ଯଦି ଆମକୁ କିଛି ସାହାଯ୍ୟ କରନ୍ତେ ମଧ୍ୟ ସେ ଲୋକଟି ଆଜ୍ଞା ଚିର ଉପକୃତ ହୁଅନ୍ତେ।
ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସଦାଶିବଙ୍କ ବିଷୟରେ ଜାଣିବା ପରେ ତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଆସିଛନ୍ତି କୋରେଇ ମେଡିକାଲ ଅଫିସର। ଏହାସହ ଇନ୍ସପେକ୍ସନ ପରେ ଘର ଖଣ୍ଡେ ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଡିଓ।
ଉକ୍ତ ଦମ୍ପତି ଯିଏ ସଦାଶିବ ନାୟକ ଓ କାମିନୀ ନାୟକ, ଯିଏ ତଳଗଡ଼ ପଞ୍ଚାୟତର ମଙ୍ଗରାଜପୁର ଗାଁର, ପ୍ରକୃତରେ ତାଙ୍କର ବୟସ ହେବାର ଠିକ୍ ଗୋଟିଏ ବର୍ଷ ଭିତରେ ଆମେ ତାଙ୍କର BSS ଗୋଟେ ଡେଥ୍ ଭ୍ୟାକାନ୍ସିରେ ଆକୋମୋଡେଟ୍ କରିଛୁ ଏବଂ ସେ ଏଇ ମାସର ଭତ୍ତା ସେ ପାଇବେ।
କିନ୍ତୁ କାମିନୀ ନାୟକ ଏଯାବତ୍ ଡକୁମେଣ୍ଟରେ 60 ବର୍ଷ ହୁଏ ନାହିଁ, ଗୋଟିଏ ବର୍ଷ ପରେ 60 ବର୍ଷ ହେବ। ସେଇଟା ଯେତେବେଳେ ଆମେ ତାକୁ ଡେଥ୍ ଭ୍ୟାକେନ୍ସିରେ ମଧ୍ୟ ଆଡ଼ଜଷ୍ଟ କରିବୁ, ଯେହେତୁ ଏବେ ନୂଆ ଟାର୍ଗେଟ୍ ନାହିଁ। ଆଉ ଯେଉଁ ଘର କଥା କହୁଛନ୍ତି, ଆମେ ତାଙ୍କୁ ତଦନ୍ତ କରିକି ତାଙ୍କୁ ଏଲିଜିବଲ୍ କରୁଥିଲୁ ଏବଂ ତାଙ୍କର ସାଙ୍କସନ୍ ହେଇଛି ଏବଂ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ସେମାନେ ଆସିବେ। ଏଇ ଜଷ୍ଟ ତତ୍କ୍ଷଣାତ୍ ଆମେ ଦେବୁ, ଏଇ ମାସରେ ସେମାନେ ଘର ପାଇବେ ଆବାସ ଯୋଜନାରେ।
ତାଙ୍କର ଯେଉଁ ସ୍ତ୍ରୀଙ୍କର ଯେଉଁଟା ହେଇଛି, ସିଏ ଡାଇବେଟିକ୍ସ ଲୋକ, ତାଙ୍କର ଡାଇବେଟିକ୍ସ ଫୁଟ୍ ଅଲସର୍ ବି ହେଇଛି, ଗୋଟେ ସାଇଡ଼୍ ତାଙ୍କର ବଡ଼ିର ପାରାଲିସିସ୍ ଅଛି, ତାପରେ ସେ ଇନ୍ସୁଲିନ୍ ନେଉଛନ୍ତି। କିନ୍ତୁ ତାଙ୍କୁ ଆମେ ଅପସନ୍ ଦେଲୁ, ଆପଣ ଟିକେ ଯେହେତୁ ସେ ମଲ୍ଟିପୁଲ୍ ତାଙ୍କର ଆଫେକ୍ଟେଡ଼୍ ଅଛି, ତ ତାଙ୍କୁ କହିଲୁ କି ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟଙ୍କର ଟିକେ କନସଲଟେସନ୍ ଦରକାର, ସର୍ଜରୀ ସ୍ପେଶାଲିଷ୍ଟ କନସଲଟେସନ୍ ଦରକାର ଆଉ ନ୍ୟୁରୋଲୋଜି ବାଲାଙ୍କ କନସଲଟେସନ୍ ଟିକେ ଦରକାର। ତେଣୁ ଆପଣ ଟିକେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗଲେ ଟିକେ ବେଟର୍ ହେବ, ତାଙ୍କୁ ଆମେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବୁ। କିନ୍ତୁ ସେମାନେ ଟିକେ ଯେହେତୁ ଟିକେ ଆର୍ଥିକ ପ୍ରୋବ୍ଲେମରେ ଅଛନ୍ତି, ସେମାନେ ରାଜି ହେଲେ ନାହିଁ ଆଉ କହିଲେ କି ଘରେ ରହିକି ଟିକେ କେମିତି ଟ୍ରିଟମେଣ୍ଟ କରିହେବ। କିନ୍ତୁ ଆମେ ଟ୍ରାଏ କରୁଛୁ, ଯେହେତୁ ସେ ରୋଗର ଘରେ ରହିକି ଟ୍ରିଟମେଣ୍ଟ ହେବାଟା ପସିବୁଲ୍ ନୁହେଁ, ତ ଆମେ ତାଙ୍କୁ ଟ୍ରାଏ କରୁଛୁ କେମିତି ତାଙ୍କୁ ବେଟର୍ ଫ୍ୟାସିଲିଟିକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ।
ଆଶା ଓ ବିଶ୍ୱାସ, ବୃଦ୍ଧ ସଦାଶିବଙ୍କ ଏହି ଦୁଃଖକୁ ଦେଖିବା ପରେ ଦେଇଥିବା ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ପୂରଣ କରିବେ ପ୍ରଶାସନ। ଆଉ କିଛି ମାତ୍ରାରେ ଲାଘବ ହୋଇପାରିବ ରୋଗାକ୍ରାନ୍ତ ଦୁଇ ପ୍ରାଣୀଙ୍କ ଜୀବନ ଯନ୍ତ୍ରଣା। ଯାଜପୁରରୁ ପ୍ରକାଶ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.